ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ନିଶ୍ଚୟ ମୁଁ ଏବେ ଜଗନ୍ନାଥଙ୍କ ସ୍ଥାନରେ ଅଛି। ନିଶ୍ଚୟ ଆପଣମାନେ ଜାଣିପାରୁଥିବେ, ଆମେ ସମସ୍ତେ ପୁଣି ଥରେ ଆମର ଜଗନ୍ନାଥଙ୍କର ଡୋରି ଲାଗିଛି ଆଉ କାଳିଆର ନିଶ୍ଚୟ ଡୋରି ଲାଗିଛି। ମୁଁ ଘରୁ ବାହାରିଲା ବେଳେ ଫୋନ୍ କରିପାରିଲିନି, ଯେହେତୁ ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ବିନ୍ଧି ହେଉଥିଲା ଆଉ ଟିକେ ଭିଡ଼ିଓ କରିପାରିଲିନି। ଘରୁ ଯେତେବେଳେ ବାହାରିଲି ଟିକେ ଭିଡ଼ିଓ କରିପାରିଲିନି, ଯେହେତୁ ପୁଣି ଥରେ ଆମକୁ ଜଗନ୍ନାଥଙ୍କ ଡୋରି ଲାଗିଛି। ଭଲସେ ଟିକେ ଆମେ ଦର୍ଶନ କରିନଥିଲୁ ଆଉ ଆସିଥିଲୁ ଯେଉଁ ଚୁଟି ଫୁଟି ପକେଇ ଯାଇଥିଲୁ। ତ ଆଜି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଆମେ ଏବେ ଆଜି ଆସିକି ଲଜରେ ପହଞ୍ଚିଗଲୁଣୁ। ଲଜରେ ଆମେ ଏବେ ଅଛୁ, ଦେଖିପାରୁଥିବେ ଆପଣ ନିଶ୍ଚୟ। ଆଉ ଆମେ ନିଶ୍ଚୟ ଲଜରେ ଅଛୁ ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଯେହେତୁ ଠାକୁରଙ୍କୁ ଦର୍ଶନ କରିନୁ ଆଉ କାଲି ଦର୍ଶନ, ଭୋର ଦର୍ଶନ କରିବୁ। ପଞ୍ଚୁକର କରିସାରିଲା ପରେ ନିଶ୍ଚୟ ଭୋର ଦର୍ଶନ କରିବି, କାରଣ ଆଜି ତ ପ୍ରବଳ ଭିଡ଼, ପଞ୍ଚୁକ ଚାଲିଛି, ପ୍ରବଳ ଭିଡ଼। ଆଜି ତ ଆସିକି 2ଟା 3ଟା ହେବ ଆମେ ପହଞ୍ଚୁ, ଯେହେତୁ ଆଉ କରିପାରିଲୁନୁ ଦର୍ଶନ। ତ ଆମେ ଯାଇନୁ ସେଠିକି, ତ ମୁଁ ଜାଣିଛି ଭଲ ଭାବରେ ଭିଡ଼ ପ୍ରବଳ ଥିବ। ତ କାଲି ଆମେ ଭୋର ରାତି 2ଟା 3ଟାରେ ଆମେ ଦର୍ଶନ କରିବୁ, ପଞ୍ଚୁକ କରିବୁ, ମୁର୍ଜ ପକାଇବୁ। ନିଶ୍ଚୟ ସମୁଦ୍ରକୁ ଆମେ ଯିବୁ, ସେଠି ବୁଡ଼ ମାରିକି ନିଶ୍ଚୟ ଆମେ ନାରାୟଣକୁ ପୂଜା କରିକି ସୂର୍ଯ୍ୟ ନାରାୟଣକୁ ନିଶ୍ଚୟ ମନ୍ଦିର ଯିବୁ। ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା। ଏବେ ଖାସ୍ କରି ଆମେ ସନ୍ଧ୍ୟା ହେଲାଣି, ଆମେ ଛୁଆ ସବୁ ବାହାରିଲେଣି ଟିକେ ଯିବେ। ତାଙ୍କର ତ ସବୁବେଳେ ପାଇଁ ସେ ସମୁଦ୍ର କୂଳରେ ସେ ସବୁବେଳେ ପାଇଁ ଖୁସି ହୁଅନ୍ତି। ତାଙ୍କ ପାଇଁ ଆମେ ଟିକେ ଏବେ ସମୁଦ୍ର କୂଳ ଯିବୁ, ଟିକେ କ'ଣ ମଜାମସ୍ତି କରିବେ ନିଶ୍ଚୟ ଆଜିର ବି। ତ ଏବେ ଆମେ ଟିକେ ସମୁଦ୍ର କୂଳକୁ ଯାଉଛୁ, ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ଆମ ଖୁସିର ବି ଲହଡ଼ି ପୁରା ଆମ ଓଠରେ, ଖୁସି ହେଉଛୁ ଆମେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏବେ ସମୁଦ୍ର କୂଳକୁ ଯାଉଛୁ, ସମସ୍ତେ ଆମର ଅଛନ୍ତି ଆଉ ଖାସ୍ କରି ସାନୁ ଖୁସି ତ ବେଶୀ ଖୁସି, ଆଉ ଦେଖିପାରୁଥିବେ। ଆଉ ତାଙ୍କର ଟିକେ ଟିକେ ନୁନ୍ଦି ନୁନ୍ଦି ପାଦରେ ଚାଲି ଚାଲି କେମିତି ଆସୁଛନ୍ତି ଦେଖିବା। ତ ସେମାନେ କହିଲେ ଆମେ ଆମର ଚାଲି ଚାଲି ଆସିବୁ, ଆଉ ଟିକେ ଖୁସି ଲାଗିବ ଅଧିକ। ରାଜନୀକି ଆମର ଦେଖି ଦିଅନ୍ତୁ, ତାର ଚୁଟି ଟିକେ ଉଠିଲାଣି ଯେହେତୁ ରାଜନୀ ଟିକେ ଦେଖିଦିଅନ୍ତୁ। ଆମେ ଚାଲି ଚାଲିକି ଯାଉଛୁ ସମୁଦ୍ର କୂଳ, ଯେଉଁ ଟିକେ ଚାଲିକି ଯିବାର ଅଲଗା ମଜା ଥାଏ। ଆଉ ମୁଁ ଯେତେବେଳେ ବି ଆସେ ଯେଉଁଠି ରୁହେ, କିନ୍ତୁ ଚାଲି ଟିକେ ସମୁଦ୍ର କୂଳ ଆଉ ବଡ଼ ଦାଣ୍ଡରେ ନିଶ୍ଚୟ ଚାଲେ। ଆଉ ମୁଁ ତ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ଆଉ ମୁଁ ଟିକେ ଠାକୁରଙ୍କୁ ନିଶ୍ଚୟ ଦର୍ଶନ କରେଇବି ଆଉ ସମୁଦ୍ର କୂଳ ନିଶ୍ଚୟ ଦର୍ଶନ କର। ତ ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ସମୁଦ୍ର କୂଳ ତ ସମସ୍ତେ ଆସନ୍ତି ଆଉ ଆସିଥିବେ ମଧ୍ୟ, ଆଉ ଯିଏ ନ ଆସିଥିବେ ଟିକେ ଦେଖିଦିଅନ୍ତୁ। ସମୁଦ୍ର କୂଳରେ ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ଆଉ ଠାକୁରଙ୍କର ଜିନିଷ ସବୁ ବିକ୍ରି ହେଉଛି। ଆସ ଆସ। ତ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ସମୁଦ୍ର କୂଳଟା ମୁଁ ଆପଣମାନଙ୍କୁ ତ ନିଶ୍ଚୟ ଦେଖିବି। ଯିଏ ଯେଉଁଠି ଶୋଇବା କଥା ବସିବା କଥା ବସିଛନ୍ତି, ନିଶ୍ଚୟ ଆପଣ ଦେଖିଦିଅନ୍ତୁ। ସମୁଦ୍ର ଢେଉଟାକୁ ବି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଆଉ ଏତେ କେତେ ସୁନ୍ଦର ଦିଶୁଛି। କେତେ ସୁନ୍ଦର ଅଜା ଆଗେ ଢେଉ ଆସୁଛି ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ।